ଜଙ୍ଗଲ ଷ୍ଟୋରିଜ୍ ଓଡ଼ିଆ।
ସାଙ୍ଗମାନେ, ଆପଣମାନେ ଆମ ଭିଡ଼ିଓ ତ ଦେଖୁଛନ୍ତି, ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରୁନାହାନ୍ତି। ଯଦି ଆମମାନଙ୍କ ଭିଡ଼ିଓ ମାନଙ୍କୁ ଭଲ ଲାଗୁଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କର। ତା ସହିତ ଲାଇକ୍ ଏବଂ କମେଣ୍ଟ କରିବାକୁ ବି ଭୁଲିବନି।
ଏକ ଛୋଟ ଗାଁଟେ ଥିଲା। ସେ ଗାଁରେ ମୁନି ନାମର ଟିକି ଝିଅଟିଏ ରହୁଥାଏ। ସେ ବହୁତ ଗରିବ ଥିଲା। ସେ ଛୋଟଟେ ଥିବା ସମୟରେ ତା ମା ବାପା ତାକୁ ଛାଡ଼ି ଏ ଦୁନିଆରୁ ଚାଲି ଯାଇଥିଲେ। ନିଜର ବୋଲି କହିବାକୁ ଗଲେ କେବଳ ଏକ ଟିକି ଚଢ଼େଇଟିଏ ତା ପାଖରେ ଅଛି। ମୁନି ଭାରି ଶ୍ରଦ୍ଧାରେ ସେ ଚଢ଼େଇଟିର ନାଁ ଟୁନି ଦେଇଛି। ଟୁନି, ଏ ଟୁନି, କୁଆଡ଼େ ଗଲୁ? ଚାଲେ ଦାଣ୍ଡ ଆଡ଼େ ବୁଲିବାକୁ ଯିବା।
ହଉ ହଉ, ଚାଲେ।
ମୁନି ଆଉ ତା ଚଢ଼େଇ ଟୁନି ସବୁବେଳେ ସାଙ୍ଗସାଥି ହୋଇ ରୁହନ୍ତି। ଖେଳନ୍ତି, ବୁଲନ୍ତି, ନାଚନ୍ତି, ବହୁତ ମଜା କରନ୍ତି। କେବଳ ଚଢ଼େଇଟିକୁ ଛାଡ଼ିଦେଲେ ମୁନି ସହ ଆଉ କେହି ବି ପିଲା ଖେଳନ୍ତିନି। ମୁନି ଯେତେବେଳେ ତା ସାଙ୍ଗମାନଙ୍କୁ ଖେଳିବାକୁ ଡାକେ, ସେମାନେ ତା ସହ କଥା ହୁଅନ୍ତିନି କି ତା କଥା ଶୁଣନ୍ତି ନାହିଁ, ସେଠୁ ପଳାନ୍ତି। ଗୋଟେ ଦିନ ମୁନିର ସାଙ୍ଗମାନେ ବଲ୍ ଖେଳୁଥିବା ସମୟରେ ମୁନି ସେମାନଙ୍କ ପାଖକୁ ଯାଇ କହିଲା, ଚିଙ୍କି, ରିଙ୍କି, ମୋତେ ଟିକେ ତମ ସାଙ୍ଗରେ ଖେଳଉନ। ରିଙ୍କି କହିଲା, ଚାଲ ଚାଲ, ତୋ ପାଖରେ ଖେଳିବାକୁ କିଛି ବି ବଲ୍ ନାହିଁ, ଆମେ ତୋତେ ଆମ ସାଙ୍ଗରେ ଖେଳେଇବୁନି। ସେମାନେ ମୁନିକୁ ନ ଖେଳେଇବାରୁ ମୁନି ସେଠୁ ତା ଘର ପଛରେ ଥିବା ଏକ ଜଙ୍ଗଲକୁ ଚାଲି ଆସିଲା ଓ ସେଠାରେ ଏକ ଗଛ ମୂଳରେ ମନ ଦୁଃଖ କରି ବସି ରହିଲା। ମୁନି ପଛେ ପଛେ ଟୁନି ଉଡ଼ି ଆସିଲା। ମୁନି ପାଖରେ ବସି ତାକୁ ବୁଝେଇବାକୁ ଲାଗିଲା।
ମୁନି, ତୁ ମନ ଦୁଃଖ କରେ ନା। ସେମାନେ ଭଲ ପିଲା ନୁହନ୍ତି, ସେଥିପାଇଁ ସେମାନେ ତତେ ଖେଳିଲେନି। ଆ, ମୁଁ ତୋ ସାଙ୍ଗରେ ଖେଳିବି। ତୋର ମୋର ସାଙ୍ଗ ହୋଇ ଏଠି ଖେଳିବା।
ଏପରି କହି ଟୁନି ଗଛର ପତ୍ରରେ ଏକ ବଲ୍ ବନେଇ ମୁନିକୁ ଦେଲା। ମୁନିର ତାର ସେ ଗଛର ପାଖରେ ବହୁତ ଖେଳିଲେ ଓ ବହୁତ ମଜା କଲେ। ସେମାନେ ଯେଉଁ ଗଛ ପାଖରେ ଖେଳୁଥିଲେ, ସେ ଗଛ ଏକ କୁହୁକ ଗଛ ଥିଲା। ସେ ଗଛକୁ ସେମାନଙ୍କ ଖେଳ ବହୁତ ମଜା ଲାଗୁଥିଲା। ସେ ଗଛର କେହି ବି ସାଙ୍ଗ ନଥିଲେ, ସେଥିପାଇଁ ସେ ଗଛ ଏମାନଙ୍କ ଖେଳ ଦେଖି ବହୁତ ଖୁସି ହେଉଥିଲା। ଏପରି ଭାବରେ ମୁନି ଆଉ ଟୁନି ସବୁବେଳେ ସେ ଗଛ ପାଖରେ ଆସି ଖେଳନ୍ତି ଆଉ ମଜା କରନ୍ତି ଓ ଖେଳି ଖେଳି ହାଲିଆ ହୋଇ ଆସି ତାଙ୍କ ଘରେ ଶୋଇପଡ଼ନ୍ତି। ପୁଣି ସକାଳ ହେଲେ ଖେଳିବାକୁ ଯାଆନ୍ତି। ଏମିତି କିଛି ଦିନ ଯିବା ପରେ ମୁନିର ତା ସାଙ୍ଗମାନଙ୍କ ସହିତ ପୁଣି ଦେଖାହେଲା। ସେ ଦେଖିଲା ତା ସାଙ୍ଗମାନେ ବହୁତ ସୁନ୍ଦର ଏକ ଘୋଡ଼ାର ଖେଳଣାଟିଏ ଧରିଛନ୍ତି। ମୁନିକୁ ସେ ଖେଳଣାଟି ଭାରି ଭଲ ଲାଗିଲା। ଯେତେବେଳେ ସେ ତା ସାଙ୍ଗମାନଙ୍କୁ ସେ ଖେଳଣାଟି ଖେଳିବାକୁ ମାଗିଲା, ସାଙ୍ଗମାନେ, ଏ ଖେଳଣାଟି ବହୁତ ସୁନ୍ଦର ହେଇଛି, ତମେମାନେ ଏ ଖେଳଣାଟି କେଉଁଠୁ ଆଣିଲ? ଚିଙ୍କି କହିଲା, ଖେଳଣା ମୋ ବାପା ମୋ ପାଇଁ ଆଣିଦେଇଛନ୍ତି ମୀନା ବଜାରରୁ, ହେଲେ ତତେ ଆମେ ଖେଳେଇବୁନୁ। ମୁନିର ଖେଳଣା ପ୍ରତି ଭାରି ମନ ଥିଲା, ସେଥିପାଇଁ ମୁନି ତା ସାଙ୍ଗମାନଙ୍କୁ ସେ ଖେଳଣାଟି ଖେଳିବାକୁ ମାଗିଲା। ଚିଙ୍କି, ମୋତେ ଟିକେ ତୋ ଖେଳଣାଟା ଦଉନୁ, ମୁଁ ଟିକେ ଖେଳିବି, ଖେଳି ସାରିକି ତତେ ଦେଇଦେବି। ହେଲେ ତା ସାଙ୍ଗମାନେ ତାକୁ ସେ ଖେଳଣାଟି ଖେଳିବାକୁ ଦେଲେନି। ତାକୁ ଗରିବ, ଭିକାରୀ, ଅନାଥ କହି ସେଠିରୁ ଭଗାଇଦେଲେ। ହେଲେ ମୁନି କ'ଣ କରିବ? ସିଏ ବି ତ ଛୋଟ ପିଲାଟିଏ, ତାର ବି ଖେଳଣାରେ ଖେଳିବାକୁ ବହୁତ ମନ ହୁଏ। ହେଲେ ତା ମା ବାପା ନଥିବାରୁ ତାର ଏ ଆଶା କେହି ବି ପୂରଣ କରିପାରନ୍ତିନି। ସାଙ୍ଗମାନଙ୍କ ଠାରୁ ବହୁତ ଅପମାନ ପାଇ ମୁନି ସେଠାରୁ କାନ୍ଦି ପଳେଇଲା। ମୁନି ଦୌଡ଼ି ଦୌଡ଼ି ଯାଇ ସେ କୁହୁକ ଗଛ ମୂଳରେ ବସିକି କାନ୍ଦିବାକୁ ଲାଗିଲା। ତାକୁ ଦେଖି ଟୁନି ବି ମନ ମାରି ସେଠି ବସି ରହିଲା। ମୁନିର କାନ୍ଦ ଓ ଟୁନିର ମନ ଦୁଃଖ ଥିବାର ଦେଖି ସେ କୁହୁକ ଗଛ କିଛି ବୁଝିପାରିଲା ନାହିଁ। ସେ ବି ମନ ଦୁଃଖ କଲା। ସେ ତା ଯାଦୁ ଶକ୍ତି ଦ୍ୱାରା ମୁନି ସହିତ ଘଟି ଯାଇଥିବା ସବୁ ଘଟଣା ବିଷୟରେ ଜାଣିପାରିଲା ଓ ସେ ମୁନିକୁ ତା ଯାଦୁ ଶକ୍ତି ଦ୍ୱାରା ଏକ କୁହୁକ ବାଡ଼ି ଦେଲା। ମୁନି ଯେତେବେଳେ ସେ ବାଡ଼ିଟିକୁ ଦେଖି ହାତରେ ଧରିଛି, ସେଥିରୁ ଏକ ସୁନ୍ଦର ଘୋଡ଼ାର ଖେଳଣାଟିଏ ବାହାରିଲା।
ମୁନି ଆଉ ଟୁନି ଖେଳଣାଟିକୁ ଦେଖିକି ବହୁତ ଆଶ୍ଚର୍ଯ୍ୟ ହୋଇଗଲେ। ଟୁନି କହିଲା,
ମୁନି, ଏଇଟା ବୋଧେ କୁହୁକ ବାଡି। ସେଥିପାଇଁ ସିନା ଏଥିରୁ ଏକ ସୁନ୍ଦର ଖେଳଣାଟିଏ ବାହାରିଲା। ହେଲେ ଏ ବାଡି ଆସିଲା କୋଉଠୁ? ବୋଧେ ଗଛ ଠାକୁର ଆମକୁ ଏ ବାଡି ଦେଇଛନ୍ତି।
ଏପରି କହି ଟୁନି ଓ ମୁନି ଗଛକୁ ଧନ୍ୟବାଦ ଦେଇ ସେଠାରୁ ଚାଲିଗଲେ ଓ ନିଜ ଘରକୁ ଯାଇ ନିଜ ମନ ଇଚ୍ଛା ସେ ବାଡ଼ି ଦେହରୁ ସୁନ୍ଦର ସୁନ୍ଦର ଖେଳଣା ବାହାର କରି ଖୁସିରେ ନାଚିବାକୁ ଲାଗିଲେ।